ବିତିଲାଣି ୨୬ ଦିନ, ମୋଷ୍ଟ ୱାଣ୍ଟେଡଙ୍କ ଟେର ପାଉନି ପୋଲିସ। କାହିଁକି ବ୍ରହ୍ମପୁରିଆ ଓକିଲଙ୍କୁ ଏସପିଙ୍କ ନାହିଁ ଭରସା? ୫୩ ଡିଫେନ୍ସକୁ ସାମ୍ନା କରିବାକୁ ହାଇକୋର୍ଟରୁ ଆସିବେ ଦୁଇ ପିପି। ନା ଅଭାବ ଅଛି ପ୍ରମାଣ, ନା ନିର୍ଦ୍ଦୋଷଙ୍କୁ ଦୋଷୀ ସଜାଇ କାହାଣୀ କହୁଛି ବିଭାଗ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ ୨୬ ଦିନ ବିତିଗଲା ପରେ ବି ମୁଖ୍ୟ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ସାର୍ପ ସୁଟର କୁରୁପତି ଭୂୟାଁ, ଉମା ବିଷୋୟୀ ଏବେ ବି ପୋଲିସ ପଞ୍ଝାରୁ ବାହାରେ। ସେପଟେ ମାମଲାକୁ ନେଇ ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଥିବା ବେଳେ ୧୪ ଗିରଫ ଅଭିଯୁକ୍ତଙ୍କ ପାଇଁ ଅଣ୍ଟା ଭିଡ଼ିଲେଣି ୪୪ ଓକିଲ। ଆଉ ଏପଟେ ପୋଲିସ ପକ୍ଷ ରଖିବାକୁ ମିଳୁନାହାନ୍ତି ପବ୍ଲିକ ପ୍ରସିକ୍ୟୁଟର। ଶେଷରେ ଓଡ଼ିଶା ହାଇକୋର୍ଟରୁ ଦୁଇ ଓକିଲ ଏହି ମାମଲା ଲଢ଼ିବା ପାଇଁ ଚିଠି ଲେଖିଛି ବ୍ରହ୍ମପୁର ପୋଲିସ। ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟା ମାମଲା ସମାଧାନ ହେବା ବଦଳରେ ଦିନକୁ ଦିନ ରହସ୍ୟମୟ ହେବାରେ ଲାଗିଛି। ୧୪ ଜଣଙ୍କୁ ପୋଲିସ ବାନ୍ଧିବା ସହ ଏହି ଘଟଣାକୁ ୨୬ ଦିନ ବିତିଗଲା ପରେ ବି ମୁଖ୍ୟ ଅଭିଯୁକ୍ତଙ୍କୁ ଧରି ପାଉନି ପୋଲିସ। ସେପଟେ ଗିରଫ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ୫୩ ଜଣ ଓକିଲ ସଜବାଜ ହେଉଥିବା ବେଳେ ପୋଲିସର ଓକିଲ ଚୟନକୁ ନେଇ ଚର୍ଚ୍ଚା ବଢୁଛି। ପୋଲିସ ପକ୍ଷ ରଖିବାକୁ ହାଇକୋର୍ଟର ଦୁଇ ଆଇନଜୀବୀ କାଳୀଚରଣ ମିଶ୍ର ଓ ଅବିନାଶ ପାଢ଼ୀଙ୍କୁ ମାମଲା ଲଢ଼ାଇବାକୁ ପୋଲିସ ଡିଜିଙ୍କୁ ଚିଠି ଲେଖାଯାଇଛି। ସେପଟେ ବିକ୍ରମ ପଣ୍ଡା ଓ ଅନ୍ୟ ଅଭିଯୁକ୍ତଙ୍କ ପାଇଁ ମାମଲା ଲଢ଼ିବାକୁ ବାର କାଉନସିଲର ୪୪ ଓକିଲ ଓକିଲାତିନାମା ଭରିଥିବା ବେଳେ କାହିଁକି ବାର କାଉନସିଲରର କୌଣସି ଓକିଲ ପୋଲିସର ଆସ୍ଥା ମାର୍ଜନା ହେଲେଣି, ତାହା ସୃଷ୍ଟି କରିଛି ପ୍ରଶ୍ନ। ପୋଲିସ ପାଖରେ ପ୍ରମାଣ ଅଭାବ ଥିବାରୁ ସର୍ବୋତ୍ତମ ଓକିଲକୁ ବ୍ୟବହାର କରି ଅଭିଯୁକ୍ତଙ୍କୁ ଦୀର୍ଘଦିନ ପାଇଁ ଜେଲରେ ରଖିବାକୁ ଚାହୁଁଛି କି ପୋଲିସ? ପୋଲିସ ଥିଓରି ବିରୋଧରେ ବିକ୍ରମଙ୍କ ସମର୍ଥନରେ ବାର କାଉନସିଲର ୪୪ ଓକିଲ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିବା ବିଶ୍ୱସ୍ତ ନେତାଙ୍କୁ ନେଇ ସୃଷ୍ଟି କରୁଛି କି ପ୍ରଶ୍ନ? ଡିଫେନ୍ସ ଓକିଲଙ୍କ ପକ୍ଷରୁ ଦିଆଯାଇଥିବା ବୟାନ ଅନୁଯାୟୀ ବିକ୍ରମ ପ୍ରକୃତ ଦୋଷୀ ନୁହନ୍ତି, ବରଂ ମନ୍ତ୍ରୀଙ୍କ ହତ୍ୟାକାଣ୍ଡକୁ ପୁତୁରାଙ୍କ ସହ ଯୋଡ଼ିବା ଏହି ମାମଲାକୁ ଆହୁରି ସନ୍ଦେହଜନକ କରୁଛି। ପୋଲିସ ତଦନ୍ତ ଏବେ କାଠଗଡ଼ାରେ ଠିଆ ହୋଇଥିବା ବେଳେ ଆଇନଜୀବୀ ଚୟନ ରହସ୍ୟ ଆହୁରି ଏହାକୁ ସନ୍ଦେହଜନକ କରିଛି। ତେବେ କେବେ ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧୁଛି ପୋଲିସ ଆଉ ଏହି ମାମଲାରେ କେବେ ଫିଟୁଛି ଗୁମର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।